ପୁରୀ ସହରରେ ଏୟାରଟେଲ୍ କେବୁଲ ତାର କାଟିଲେ ଦୁର୍ବୃତ୍ତ। ଏୟାରଟେଲର ଅଣ୍ଡରଗ୍ରାଉଣ୍ଡ କେବୁଲ ଏବଂ ହବ୍ ଗୁଡ଼ିକର ତାର ହାଥୱେ ସଂସ୍ଥାର କର୍ମଚାରୀମାନେ କାଟି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଏୟାରଟେଲର ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏନେଇ ପୁରୀ ଟାଉନ ଥାନାରେ ଏୟାରଟେଲ୍ କମ୍ୟୁନିକେସନ ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି। ତେବେ ଏୟାରଟେଲ୍ କର୍ତ୍ତୃପକ୍ଷ 24 ଘଣ୍ଟା ଭିତରେ କେବୁଲ ଓ ଇଣ୍ଟରନେଟ୍ ସେବା ପୁରୀ ସହରରେ ଯୋଗାଇ ଦେବା ପାଇଁ କେବୁଲ ମରାମତି କାର୍ଯ୍ୟ ଚାଲୁ ରଖିଛନ୍ତି।
କିଛି ଖଳ ପ୍ରକୃତିର ଲୋକ ଆମର କଲେଜ ଛକ, Gopal Ballabh road, Grand road, VIP road ବିଭିନ୍ନ ଜାଗାରେ କି ଅଣ୍ଡରଗ୍ରାଉଣ୍ଡ କେବୁଲକୁ କାଟି ଦେଇଛନ୍ତି। ଆମେ ସେ ସମ୍ବନ୍ଧରେ ଗୋଟେ ଏଫଆଇଆର୍ ଦେଇଛୁ ଟାଉନ ଥାନାରେ।
ଅଭିଯୋଗକୁ ନେଇକି ଆମେ ଏନକ୍ୱାରି ବି କରିଥିଲୁ। ଏନକ୍ୱାରିରେ ବି ଆମକୁ ପ୍ରାଥମିକ ପର୍ଯ୍ୟାୟରେ କିଛି ବି ଆମକୁ ଏଥିରେ କେଉଁମାନେ ସମ୍ପୃକ୍ତ କିଛି ଅଳ୍ପ ଅଳ୍ପ ଆମକୁ ପ୍ରମାଣ ବି ଟିକେ ଟିକେ ମିଳିଛି। ଦୁଇ ଜଣଙ୍କୁ ଆଣିକି ବି ଅଟକ ରଖିକି ଆମେ ପଚରା ଉଚରା ବି କରୁ।